ଶ୍ରୀ ଗୁରୁ ମହିମା ଅଲେଖ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ ଗୋଟିଏ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା 2023 ମସିହା କୁମ୍ଭ, 2023 ମସିହା ଅକ୍ଟୋବର ମାସରେ କୁମ୍ଭ ରାଶିର ଫଳାଫଳ ବିଷୟରେ। କୁମ୍ଭ ରାଶି ରାଶି ଚକ୍ରର ଏକାଦଶ ରାଶି। ଏହି ରାଶିର ଅଧିପତି ଶନି ମହାଗ୍ରହ। କୁମ୍ଭ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଓ ପୂର୍ବଭାଦ୍ର କୁମ୍ଭ। ଧନିଷ୍ଠା ନକ୍ଷତ୍ର ସିଂହଯୋନି, ଦାନବଗଣ। ଏହି ଧନିଷ୍ଠା ନକ୍ଷତ୍ର ମଙ୍ଗଳ ମହାଦଶାର ଅଧିପତି। ଯେଉଁମାନେ ଧନିଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳ ମହାଦଶା ମଙ୍ଗଳ ମହାଦଶା ହୁଏ। ଏହି ନକ୍ଷତ୍ରର ବିଶେଷ ଗୁଣ ହେଲା ସିଂହଯୋନି, ଦାନବଗଣ ଓ ମଙ୍ଗଳ ମହାଦଶାରେ ଜନ୍ମଲାଭ କରିଥିବାରୁ ସର୍ବଦା ଯୁଦ୍ଧଖୋର, କ୍ରୂର ବଚନ, ପ୍ରଚଣ୍ଡ ରାଗୀ। ଏହା ସ୍ତ୍ରୀ ଯୋନି ସିଂହୀ ହୋଇଥିବାରୁ ଅଳ୍ପ ବୟସରୁ ଅର୍ଥାତ୍ ଯୌବନ ପ୍ରାପ୍ତ ହେବା ଦିନରୁ ଅତି କାମୁକ ହୋଇ ଉଠନ୍ତି ଓ ସେ ସମୟରେ ଭୟଙ୍କର ହୋଇ ଉଠନ୍ତି। ଏମାନେ ବହୁ ସନ୍ତାନଯୁକ୍ତ। ପ୍ରତ୍ୟେକ ବିବାଦ ମଧ୍ୟରେ ଏମାନେ ମଧ୍ୟସ୍ଥି ଦେଖାନ୍ତି। ଶତଭିଷା ନକ୍ଷତ୍ର ଦାନବଗଣ, ଅଶ୍ୱଯୋନି ଓ ଘୋଡ଼ି। ଏମାନେ ଅଳ୍ପ ପରିଶ୍ରମ କରିଥାନ୍ତି। ସ୍ତ୍ରୀ ଘୋଡ଼ା ହୋଇଥିବାରୁ ଅଳ୍ପ ପରିଶ୍ରମ କରିଥାନ୍ତି। ବହୁ ଶାଠ ବିଦ୍ୟାରେ ଅଗ୍ରଣୀ ଲାଭ କରନ୍ତି। ଏମାନଙ୍କର ସ୍ତ୍ରୀ କିମ୍ବା ପୁରୁଷ ଠାରୁ ସର୍ବଦା କଷ୍ଟ ଭୋଗିଥାନ୍ତି। ସ୍ତ୍ରୀ ହେଲେ ପୁରୁଷ ଠାରୁ କଷ୍ଟ ଭୋଗନ୍ତି ଓ ପୁରୁଷ ହୋଇଥିଲେ ସ୍ତ୍ରୀଙ୍କ ଠାରୁ କଷ୍ଟ ଭୋଗିଥାନ୍ତି। ଏମାନଙ୍କର ଅଳ୍ପ ଧନ ହୋଇଥାଏ କିମ୍ବା ଏମାନଙ୍କର ଧନ ପର ଅଧୀନରେ ଥାଏ। ନାନା ଶାସ୍ତ୍ର ଆଲୋଚନା କରନ୍ତି। ଏମାନେ ବହୁ ସରଳ ଓ କଷ୍ଟ ସହିଷ୍ଣୁ। ପୂର୍ବ ଭାଦ୍ର ନକ୍ଷତ୍ର ନରଗଣ, ସିଂହଯୋନି। ଏହି ନକ୍ଷତ୍ର ପୁରୁଷ ସିଂହ ହୋଇଥିବାରୁ ସର୍ବଦା ଶାନ୍ତ ଭାବରେ ବିଚାର କରି କାର୍ଯ୍ୟ କରନ୍ତି। କାରଣ ସିଂହ ହେଉଛି ଜଙ୍ଗଲର ପଶୁମାନଙ୍କ ଉପରେ ରାଜା। ନିଜ ଉପରେ ଏମାନଙ୍କର ଦୃଢ଼ ବିଶ୍ୱାସ ଥାଏ। ମଧୁର ଭାଷୀ, କିନ୍ତୁ ସମୟେ ସମୟେ ଅପ୍ରିୟ ସତ୍ୟ କଥା କହି ବହୁ ବ୍ୟକ୍ତିଙ୍କର ଶତ୍ରୁ ହୋଇଥାନ୍ତି। ଅସତ କାର୍ଯ୍ୟକୁ ଏମାନେ ପସନ୍ଦ କରନ୍ତି ନାହିଁ। ରୋକଠୋକ କଥା କହୁଥିବା ବ୍ୟକ୍ତିମାନେ ଏମାନଙ୍କର ମିତ୍ର ହୋଇଥାନ୍ତି। ଏମାନେ ବହୁ କଷ୍ଟ ସହିଷ୍ଣୁ ଓ ପୁରୁଷ ସିଂହ ହୋଇଥିବାରୁ ଅନ୍ୟମାନଙ୍କୁ ଶାସନ କରି ରଖିବାକୁ ବା ନିଜ ଆୟତରେ ରଖିବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ଏମାନେ ତାଙ୍କ ଜୀବନରେ ବହୁ ବ୍ୟକ୍ତି ପୋଷଣକାରୀ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଲା 1, 3, 7 ଓ 9। ଶୁଭ ବାର ଶନିବାର, ବୁଧବାର, ଓ ଶୁକ୍ରବାର। ଶୁଭ ଗ୍ରହ ବୁଧ ଗ୍ରହ, ଶୁକ୍ର ଗ୍ରହ ଓ ଶନି ଗ୍ରହ। କୁମ୍ଭ ରାଶି ସକାଶେ ଶୁଭ ଲଗ୍ନ ବୃଷ, ସିଂହ, ମକର, ମୀନ। ଶୁଭ ରଙ୍ଗ କଳା ଓ ନୀଳ। ଶୁଭ ଧାତୁ ଲୁହା ଓ ଷ୍ଟିଲ। ରତ୍ନ ହେଲା ନୀଲମ। ଘାତ ସଂଖ୍ୟା 5 ଓ 8। ଘାତ ମାସ ଚୈତ୍ର ମାସ। ପ୍ରତି ଚୈତ୍ର ମାସରେ ଏମାନଙ୍କର କିଛି ଅସୁବିଧା ହୁଏ। ଘାତ ଲଗ୍ନ ହେଉଛି କନ୍ୟା ଲଗ୍ନ। ଘାତ ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର। ଘାତ ତିଥି ଚତୁର୍ଥୀ ତିଥି। ଘାତ ଗ୍ରହ ହେଲା ରବି ଗ୍ରହ, ଚନ୍ଦ୍ର ଗ୍ରହ ଏବଂ ମଙ୍ଗଳ ଗ୍ରହ। ଏଥର ଆସନ୍ତୁ ଜାଣିବା କେଉଁ ଗ୍ରହର କେଉଁ ଫଳ। ପ୍ରଥମେ ଜାଣିବା ରବି ମହାଗ୍ରହ କତୁ। ରବି ମହାଗ୍ରହ ଅଷ୍ଟମରେ ଭ୍ରମଣ କରୁଛନ୍ତି। ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ଉପରେ ବହୁ ଅଶୁଭ ଫଳ ଦିଅନ୍ତି। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଝଗଡ଼ା ସୃଷ୍ଟି ହୁଏ ଓ ମନାନ୍ତର ମଧ୍ୟ ହୁଏ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଏ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ହେବା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ସର୍ବଦା ଶୋକଜାତ ହେବ। ଅତ୍ୟଧିକ ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଆପଣ ବିଚଳିତ ହୋଇ ପ୍ରତ୍ୟେକ କଥାକୁ ଆପଣ ଭୁଲିଯିବେ। ଏତେ କ୍ରୋଧ ହେବ ଯେ କିଛି ଅଘଟଣ ନିଜେ ମଧ୍ୟ କରି ବସିବେ। ମାସର 18 ତାରିଖ ଠାରୁ ନବମ ରବି ହେବ। ନବମ ରବି ଗୋଚର ସମୟରେ ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରିଯିବେ। ଯେପରି ସାମୁଦ୍ରିକ ଜୀବ ଅକ୍ଟୋପାସ୍ ତାର ଆହାରକୁ ଚତୁର୍ଦିଗରୁ ତାର ଗୋଡ଼ରେ ଘେରି ଧରି ପକାଏ, ସେହିପରି ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରିଯିବେ। ହତାଶ ଭାବ ଲାଗି ରହିବ। ଆପଣ କଣ କରିବେ କଣ ନ କରିବେ କିଛି ଭାବି ପାରିବେ ନାହିଁ। ନିଜର ସ୍ୱାସ୍ଥ୍ୟ ଅତ୍ୟଧିକ ଖରାପ ହେବ। ଯେଉଁମାନେ ଆପଣଙ୍କର ଅତି ନିଜର ଲୋକ ଥିଲେ ସେମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଧର୍ମ କାମ କରି ମଧ୍ୟ ଆପଣ ବଦନାମୀ ହେବେ। ପାଖ ବ୍ୟକ୍ତିମାନେ ଆପଣଙ୍କୁ ଦେଖି ପରିହାସ କରିବେ। ଯେପରି କଥାରେ ଅଛି, ଶତ୍ରୁମାନେ ନାକରେ କାଠି ପୂରେଇ ଛିଙ୍କିବା। ହଠାତ୍ ଆପଣଙ୍କ ଉପରକୁ ବିପଦ ମାଡ଼ି ଆସିବ, କିନ୍ତୁ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ସବୁ ସେହି ପରମ ବ୍ରହ୍ମ ପରମ ପୁରୁଷଙ୍କ ନିୟନ୍ତ୍ରଣରେ ଅଛି। ସତ୍ ମାର୍ଗରେ ରୁହନ୍ତୁ, ଆପଣଙ୍କର କୌଣସି ବିପଦ ଶତ୍ରୁମାନେ କରିପାରିବେ ନାହିଁ। ମଙ୍ଗଳ ମହାଗ୍ରହ ମଧ୍ୟ ଅଷ୍ଟମରେ। ଅଷ୍ଟମ ମଙ୍ଗଳ ଗୋଚର ସମୟରେ ଅତି ଅଶୁଭ ଫଳ ପ୍ରାପ୍ତ ହୁଏ। ଆପଣଙ୍କର ଅନିଦ୍ରା ଜନିତ ରୋଗ ହେବ। ଆପଣଙ୍କୁ ରାତିରେ ଆଉ ନିଦ୍ରା ହେବ ନାହିଁ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ସମ୍ମାନ ହାନି ହେବ। ଅତ୍ୟଧିକ ଦୁଶ୍ଚିନ୍ତାରେ ରହି ପାଗଳ ପରି ହୋଇଯିବେ। ସାବଧାନରେ ଯାତାୟାତ ନ କରିଲେ ଯାନବାହନ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବେ ନାହିଁ। ଶତ୍ରୁମାନେ ଆକ୍ରମଣ କରି ଘାଇଲା କରିଦେବେ। ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମୁଣ୍ଡ ମଧ୍ୟରେ ବସା ବାନ୍ଧିବ। ବୁଧ ମହାଗ୍ରହ ଅଷ୍ଟମରେ। ଅଷ୍ଟମ ବୁଧ କିଛି ସାମୟିକ ସୁଖ ପ୍ରଦାନ କରିବ। ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ପାଇବେ। ଏହି ସମୟରେ ନିସନ୍ତାନ ବ୍ୟକ୍ତିମାନେ ସନ୍ତାନ ଲାଭର ଯୋଗ ରହୁଛି। ଅବିବାହିତ ପୁତ୍ର ଓ କନ୍ୟାମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଆକସ୍ମିକ ଶୁଭବାର୍ତ୍ତା ପାଇ ଆପଣ ଆନନ୍ଦିତ ହେବେ। ମାସର 18 ତାରିଖ ଠାରୁ ବୁଧ ନବମକୁ ଗୋଚରେ ଭ୍ରମଣ କରୁଥିବାରୁ ଆପଣଙ୍କୁ ଅଶୁଭ ଫଳ ଅଧିକ ଦେବେ। ମନରେ ଅଶାନ୍ତି ଭରିଯିବ, ସ୍ୱାସ୍ଥ୍ୟ ହାନି ହେବ, ବିଭିନ୍ନ ରୋଗ ମାଡ଼ି ବସିବ। ନିଜ ପରିବାର ସହିତ ସାମାନ୍ୟ କଥାରୁ ବଡ଼ ଗଣ୍ଡଗୋଳ ହୋଇପାରେ। ଫୌଜଦାରୀ ମାମଲାରେ ଜେଲ ଯାଇପାରନ୍ତି। ନିଜକୁ ନିଜେ ସତର୍କ ରୁହନ୍ତୁ, ନଚେତ୍ ବିପଦକୁ ଆପଣ ବରଣ କରି ଆଣିବେ।
ବୃହସ୍ପତି ମହାଗ୍ରହ କୁମ୍ଭ ରାଶି ସକାଶେ ତୃତୀୟରେ, ତୃତୀୟ ବୃହସ୍ପତି ଅଶୁଭ ଫଳ ଦେବେ। ଶତ୍ରୁମାନେ ବିଭିନ୍ନ ଦିଗରୁ ଆକ୍ରମଣ କରିବେ। ସମୟ ସୁବିଧା ଦେଖି ଆପଣଙ୍କର ଭାତ ହାଣ୍ଡି ଭାଙ୍ଗି ଦେବାକୁ ଚେଷ୍ଟା ଚଳାଇବେ ଓ ସଫଳ ମଧ୍ୟ ହୋଇପାରନ୍ତି। ଏହି ସମୟରେ ଆପଣଙ୍କର ଅତି ପ୍ରିୟଜନଙ୍କର ଦୁଃଖଦ ଖବର ଆପଣଙ୍କୁ ବ୍ୟଥିତ କରି ପକାଇବ। ବ୍ୟବସାୟ କ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେବ। ଶରୀର ରୋଗଗ୍ରସ୍ତ ହେବ। ଆପଣଙ୍କ ଫାର୍ମରେ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯିବେ। ଆପଣ ଉଚ୍ଚ ଆସନରୁ ନୀଚକୁ ଖସି ଆସିବେ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ସପ୍ତମରେ। ସପ୍ତମରେ ଶୁକ୍ର ଗ୍ରହ ରହିଲେ ଅତି ଅଶୁଭ ଫଳ ଦିଅନ୍ତି। ମନରେ ଅସ୍ଥିରତା ହୋଇ ପାଗଳ ପ୍ରାୟ କରିଦେବ। କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହେବ। ପରିବାରରେ ଦୁଶ୍ଚିନ୍ତା ରହି ପରିବାରକୁ ଏପଟ ସେପଟ କରିଦେଇପାରେ। କାହାରି ମନ ଭଲ ରହିବ ନାହିଁ। ମନ ମନ ମଧ୍ୟରେ ଫାଟ ସୃଷ୍ଟି ହେବ। ଆପଣ ଯାହା କରିବେ ବିଫଳତା ହେବ। ଶାନ୍ତ ଭାବରେ ବିଚାର କରି କାର୍ଯ୍ୟ କର, ସଫଳତା ମିଳିବ, ନଚେତ୍ ଆପଣ ବିପଦରେ ପଡ଼ିପାରନ୍ତି। ଶନି ମହାଗ୍ରହ ଆପଣଙ୍କର ଜନ୍ମରେ ବା କୁମ୍ଭ ରାଶିରେ ଶନି ଅଛନ୍ତି। ଶନି କେବଳ ହିଁ ଆପଣଙ୍କୁ ସାହାଯ୍ୟ କରୁଛି, କାରଣ ଶନି କୁମ୍ଭା ବା କୁମ୍ଭ ରାଶିରେ ଶନି ରହିଲେ ଶନି କୁମ୍ଭ ରାଶି ପ୍ରତି ବିପଦ ସୃଷ୍ଟି କରନ୍ତି ନାହିଁ। ଆହୁରି ମଧ୍ୟ ବର୍ତ୍ତମାନ ଶନି ବକ୍ରି ଥିବାରୁ ଆପଣଙ୍କର ଶତ୍ରୁମାନଙ୍କୁ ସେ ଦମନ କରି ରଖୁଛନ୍ତି। ଆପଣଙ୍କ ଉପରେ ଶତ୍ରୁଙ୍କର ପ୍ରଭାବ ପଡ଼ିପାରୁନାହିଁ। ଆପଣ କୌଣସି ଶ୍ରାଦ୍ଧ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଏହି ସମୟରେ ଆପଣଙ୍କର ଖାଦ୍ୟର ଅଭାବ ବେଶୀ ପରିଲକ୍ଷିତ ହେବ। କିପରି ଜୀବନ ବଞ୍ଚିବ ତାହା ବଡ଼ ଚିନ୍ତାର ବିଷୟ। ଯାହା ଇଚ୍ଛା ତାହା ଖାଇ ଆପଣ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବେ। ଭଲ ମନ୍ଦ ବାରଣ କରିବାକୁ ନଥିବ। ଏହି ସମୟରେ କୌଣସି ମୃତ୍ୟୁ ସମ୍ବାଦ ଆପଣଙ୍କୁ ବହୁତ ଦୁଃଖ ଯାତନା ଦେଇପାରେ। ରାହୁ ମହାଗ୍ରହ ତୃତୀୟରେ, ରାହୁ ତୃତୀୟରେ ଭ୍ରମଣ କରୁଥିବା ସମୟରେ ଆପଣ ପୂର୍ବରୁ ଯେଉଁ ସତ୍କର୍ମ କରିଛନ୍ତି ସେହି ଫଳର ଲାଭ ବର୍ତ୍ତମାନ ମିଳିବ। ସେହି ସତ୍କର୍ମର ଫଳ ବର୍ତ୍ତମାନ ଆପଣଙ୍କୁ ସମ୍ମାନର ପାତ୍ର କରାଇବ। ଏହି ସମୟରେ କେତୁ ନବମରେ ଥିବାରୁ ରାହୁଙ୍କର ଶୁଭ ଫଳରେ ବାଧା ଦେବ। କେତୁ ଆପଣଙ୍କୁ ବିଭ୍ରାନ୍ତି କରିଦେବ। ଆଣ୍ଠୁ ଗଣ୍ଠି ଶିରଜନିତ ରୋଗ ସୃଷ୍ଟି କରାଇବ। ଏତେ ଅସୁବିଧା ମଧ୍ୟରେ ମଧ୍ୟ ଆପଣ ଧର୍ମ କାମରେ ଆଗେଇ ଯିବେ। ଦେବତାମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ଧର୍ମ କାର୍ଯ୍ୟ କର, ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବ। ମାସର 15 ତାରିଖ ଠାରୁ ରାହୁ ଦ୍ୱିତୀୟକୁ ଗମନ କରିବେ। ଦ୍ୱିତୀୟ ରାହୁ ଅତି ବ୍ୟୟ କରାଏ, ପାରିବାରିକ ଅଶାନ୍ତି ଆଣିଦିଏ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ଆଣିଦେବ। ଆପଣ ସମାଲୋଚନାର ଶିକାର ହେବେ। ଏହି ସମୟରେ କେତୁ ଗ୍ରହ ଅଷ୍ଟମରେ ରହି ଅଶୁଭ କରାଇବ, ଅଶାନ୍ତି କରାଇବ, ଅପମାନରେ ଆପଣଙ୍କୁ ଜର୍ଜରିତ କରାଇଦେବ। ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ଖବର ପାଇ ଆପଣ ଭାଙ୍ଗି ପଡ଼ିବେ। ଆର୍ଥିକ ସଙ୍କଟ ଦେଖାଦେବ, ମନ ଅସ୍ଥିର ହେବ। ତଥାପି କୁମ୍ଭ ରାଶିର ଧୈର୍ଯ୍ୟ ଥିବାରୁ ସେ ଧୈର୍ଯ୍ୟହରା ନ ହୋଇ ବିପଦକୁ ସାମ୍ନା କରିବାକୁ ସର୍ବଦା ପ୍ରସ୍ତୁତ ଥାନ୍ତି। ଆପଣମାନେ ସତ୍କର୍ମରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ଜୀବ ପ୍ରତି ଅହିଂସା ଭାବ ସୃଷ୍ଟି କରନ୍ତୁ, ଦୁଃଖୀ ରଙ୍କିମାନଙ୍କୁ ଦାନ ଦିଅନ୍ତୁ। ଶନି କୁମ୍ଭା ଥିବାରୁ ଆପଣଙ୍କୁ ପ୍ରତ୍ୟେକ ବିପଦରୁ ରକ୍ଷା କରାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।